ସନ୍ତୁଳା ବନେଇବା ପାଇଁ ଏଠି ମୁଁ ଭେଜିଟେବୁଲ୍ସରେ ଆଳୁକୁ କାଟିକି ନେଇଛି। କଖାରୁ, ବିନ୍ସ, କଦଳୀ, ଅମୃତଭଣ୍ଡା, ବାଇଗଣ, ସାରୁ, ଝୁଡ଼ଙ୍ଗ, ଟମାଟର, ଦେଶୀ ଆଳୁ, 2ଟା ଶୁଖିଲା ଲଙ୍କା, ହାଫ୍ ଚାମଚ ପଞ୍ଚଫୁଟଣ, 2 ଚାମଚ ସୋରିଷ ତେଲ, ଲୁଣ ସ୍ୱାଦ ଅନୁସାରେ, ହାଫ୍ ଚାମଚ ଭଜା ଜିରା ଗୁଣ୍ଡ, ହାଫ୍ ଚାମଚ ହଳଦୀ ପାଉଡ଼ର, କିଛି ଧନିଆ ପତ୍ରକୁ ଛୋଟ କରି କାଟିକି ନେଇଛି, 3-4 ପାଖୁଡ଼ା ରସୁଣ ଆଉ ଗୋଟିଏ କଞ୍ଚା ଲଙ୍କାକୁ ଏଠି ମୁଁ ଛେଚିକି ନେଇଛି। ମୁଁ ଏଠି ଏହିସବୁ ଭେଜିଟେବୁଲ୍ସ ୟୁଜ୍ କରିଛି। ଆପଣ ଆପଣଙ୍କର ପସନ୍ଦ ଅନୁସାରେ ଯେକୌଣସି ଭେଜିଟେବୁଲ୍ସ ଏଠି ୟୁଜ୍ କରିପାରିବେ। ଭେଜିଟେବୁଲ୍ସର ମାତ୍ରା ମଧ୍ୟ ଆପଣଙ୍କର ପସନ୍ଦ ଅନୁସାରେ କମ୍ ବେଶୀ ବି କରିପାରିବେ। ପରିବାକୁ ସିଝିବା ପାଇଁ ଏଠି ମୁଁ ଗୋଟିଏ ପ୍ରେସର କୁକର ରଖିଛି। ଏଥିରେ ଆମେ କଖାରୁକୁ ପକାଇଦେବା, ଆଳୁକୁ ପକାଇବା। ଏଥିରେ ଆମେ ସବୁ ପରିବାକୁ ଗୋଟି ଗୋଟି କରି ପକାଇଦେବା। କଦଳୀ, ବାଇଗଣ, ଅମୃତଭଣ୍ଡା, ସାରୁ, ବିନ୍ସ, ଦେଶୀ ଆଳୁ, ଝୁଡ଼ଙ୍ଗ, ଟମାଟର। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଏଥିରେ ଆମେ ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇବା। ଏବେ ଏଥିରେ ଆମେ ପରିବାକୁ ସିଝିବା ପାଇଁ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ତାପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଇଏ ଏବେ ମିକ୍ସ ହେଇଗଲା। ତାପରେ ଏବେ ଆକୁ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଟିଏ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଏଠି ଗୋଟିଏ ହୁଇସିଲ୍ ଆସିଗଲାଣି। ତ ଏବେ ଆମେ କୁକଟପ୍କୁ ଅଫ୍ କରିଦେବା। ଆକୁ ଆମେ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର କୁକରରୁ ଅଟୋମେଟିକଲି ଏୟାର ପଳେଇଲାଣି। ଆକୁ ଆମେ ସାବଧାନୀରେ ଖୋଲିଦେବା। ଆଉ ଆମର ପରିବା ଏଠି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଛୁଙ୍କ ବନେଇବା ପାଇଁ କଡ଼େଇରେ 2 ଚାମଚ ତେଲକୁ ଦେଇକି ଗରମ କରିନେବା। ତାପରେ ଏଥିରେ ଆମେ ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କାକୁ ପକାଇଦେବା ଆଉ ଫୁଟଣକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟଣ ଏଠି ଭଲ ଭାବରେ ଫୁଟିଗଲାଣି। ତାପରେ ଏଥିରେ ଆମେ କଞ୍ଚା ଲଙ୍କା ଆଉ ରସୁଣର ଛେଚାକୁ ପକାଇଦେବା। ତ ଏବେ ଆକୁ ଆମେ ଲୋ ଫ୍ଲେମ୍ରେ ରଖିକି ଅଧ ମିନିଟ୍ ପାଇଁ ଟିକେ ଫ୍ରାଏ କରିନେବା, ଯେଉଁଥିରେ କି ରସୁଣରେ ଥିବା ର ସ୍ମେଲଟା ପଳେଇଯିବ। ଦେଖନ୍ତୁ, ଇଏ ଏବେ ହେଇଗଲା। ତାପରେ ଏଥିରେ ଆମେ ସିଝେଇକି ରଖିଥିବା ପରିବାକୁ ପକାଇଦେବା। ପରିବାକୁ ଏତିକି ସିଝେଇବେ, ଆଠୁ ଅଧିକା ସିଝେଇକି ଓଭର କୁକ୍ କରିବେ ନାହିଁ। ପରିବା ଏମିତି ଟିକେ ଗୋଟା ଗୋଟା ରହିଲେ ସନ୍ତୁଳାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆକୁ ଆମେ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଏ ଏବେ ଟିକେ ଫୁଟି ଆସିଲାଣି। ତାପରେ ଲାଷ୍ଟରେ ଏଥିରେ ଆମେ ଭଜା ଜିରା ଗୁଣ୍ଡକୁ ପକାଇଦେବା। କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ପକାଇଦେବା। ଆପଣ ଚାହିଁଲେ ଏଠି ଭଜା ଲଙ୍କା ଗୁଣ୍ଡ ମଧ୍ୟ ପକାଇ ପାରିବେ। ତ ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ତ ଏବେ ଆମର ହେଲ୍ଦି ପରିବା ସିଝା ସନ୍ତୁଳା ବିଲକୁଲ ରେଡ଼ି ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା। ଆପଣମାନେ ଏହି ସନ୍ତୁଳାକୁ ଡିନର ଟାଇମ୍ରେ ରୁଟି ସହିତ ଖାଆନ୍ତୁ, ଇଏ ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଏହି ପ୍ରୋସେସ୍ରେ ଘରେ ସନ୍ତୁଳା ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲ୍ ଲେଙ୍କା କିଚେନ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.